ମଦଗୁରୁ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କରନ୍ଦିତବିପିନ ସଙ୍ଗୀତ ମୁଦାଭେରି ନାରୀ ବଦନ କମଳା ସ୍ୱାଦ ମଧୁପ ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମସୁରପତି ଗଣେଶାରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରି ଓମ୍। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଏ ମାନବ ଜନମ ଦୁର୍ଲଭ ଜନମ, ମାନବ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁଅ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ସମ୍ମାନୀୟ ମମାତ୍ମା ମମାରାଧ୍ୟା ଏଇ ୟୁଟ୍ୟୁବ ଚ୍ୟାନେଲ ଉତ୍କଳୀୟ କଳା ସଂସ୍କୃତିକୁ ଅନୁଭବ କରୁଥିବା ସମସ୍ତ ଗୁଣଗ୍ରାହୀ ବିବେକୀ ପଣ୍ଡିତ ସଜ୍ଜନ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭାକ୍ତିକ ପ୍ରଣାମ ଜଣାଉଛି। ଶ୍ରୀଗୁରୁଙ୍କ ଚରଣାଶ୍ରିତ ହେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମଃ। ଅଖିଳ ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ପରମ ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ଭାକ୍ତିକ ପ୍ରଣାମ। ଆଉ ଥରେ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କୁ ଏ ଦାସାନୁଦାସ ମୂର୍ଖ ସେବକ ପାଲାଗାୟକ କବି ପ୍ରସାଦ ତରାଇ କିଛି ମାତ୍ରାରେ ସେ ବିଭୁଙ୍କର କଥାକୁ, ଅମୀୟ ଭାବଧାରାକୁ ଆପଣମାନଙ୍କର ପାଖରେ ଅଜାଡ଼ି ଦେବା ପାଇଁ ଏଇ ଯେଉଁ ଉତ୍କଳୀୟ କଳା ସଂସ୍କୃତି ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଉତ୍କଳୀୟ କଳା ସଂସ୍କୃତି ନିକଟରେ ନିଶ୍ଚିତ ଭାବରେ ଚିରକୃତଜ୍ଞ। ଆମ୍ଭେ ଦେଖନ୍ତୁ ଏଇ ଯେଉଁ ଜୀବନ ଦର୍ଶନ, ଆଜି ଆପଣମାନ ଜୀବନ, ମନୁଷ୍ୟର ଜୀବନ ଦର୍ଶନକୁ ଆପଣମାନେ ବୁଝିବା। ଇଏ ମଣିଷ ଜନ୍ମ ନେଇଛେ କାହିଁକି ନେଇଛେ ନା ଖାଲି ଖାଇ ପିଇ କିଛି ଟଙ୍କା ରୋଜଗାର କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚି ରହି ତାପରେ ମରିଯିବା, ଚାଲିଯିବା, ହଜିଯିବା ନା। କବି କହିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେଉଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ ଜୀବନର ମାନଦଣ୍ଡ କ'ଣ? ମଣିଷ ଜୀବନର ସାଫଲ୍ୟ ମଣ୍ଡିତ କେତେବେଳେ ହୁଏ? ଆଜି ଆପଣମାନେ ଧୈର୍ଯ୍ୟର ସହକାର ଏଇ ୟୁଟ୍ୟୁବ ଚ୍ୟାନେଲକୁ କଳା ସଂସ୍କୃତି, ଉତ୍କଳୀୟ କଳା ସଂସ୍କୃତି ଆପଣମାନେ ଶ୍ରବଣ କରନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମର୍ମସ୍ପର୍ଶୀ କଥା ଆପଣମାନେ ଅନୁଭବ କରିପାରିବେ। ହେ ମୋର ଜିଜ୍ଞାସାବାଦୀ ସଜ୍ଜନ, ଏ ଯେଉଁ ମଣିଷ ଜନ୍ମ, ଅନେକ ଜନ୍ମ ତପସ୍ୟାର ଫଳରେ ଇଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି। ଓଡ଼ିଆ ଭାଗବତରେ ଜଗନ୍ନାଥ ସୁନ୍ଦର ଭାବରେ କହିଲେ, ହେଲା ଅନେକ ଜନ୍ମ ତପ ଫଳେ ସାରିବା ପରେ ଏ ମାନବ ଜନ୍ମ ଦୁର୍ଲଭ ଜନ୍ମକୁ ଆମେ ପ୍ରାପ୍ତ ହେଇଛେ। ସମଗ୍ର 84 ଲକ୍ଷ ପ୍ରକାର ଜୀବମାନଙ୍କ ଭିତରେ ଏ ମାନବ ଜନ୍ମ ହେଉଛି ଶ୍ରେଷ୍ଠ। ସୁନ୍ଦର ଭାବରେ ବ୍ୟାସଦେବ ଗୋଟେ ଶ୍ଲୋକ କହିଲେ, ସ୍ଥାବର 20 ଲକ୍ଷಂ ଜଳଜଂ 9 ଲକ୍ଷ ରୁଦ୍ରଶ୍ଚ କୃମ ଲକ୍ଷ ଚ 10 ଲକ୍ଷ ଚ ପକ୍ଷିଣଃ 30 ଲକ୍ଷ ଚ ପଶୂନାଂ 4 ଲକ୍ଷ ଚ ବାନରାଃ ତତ ମନୁଷ୍ୟ ବିପ୍ରାପ୍ତି ଯତ କର୍ମାଣି ତତ ସାଧୟତେ ଯତ କର୍ମାଣି ତତ ସାଧୟତେ। 84 ଲକ୍ଷ ପ୍ରକାର ଜୀବ, ସ୍ଥାବର 20 ଲକ୍ଷ, ସ୍ଥାବର ଯେଉଁମାନେ ସ୍ଥିର ହେଇକି ଅଛନ୍ତି, ଯାହାକୁ ଜୀବନ ନାହିଁ, ସ୍ଥାବର ଆପଣମାନଙ୍କର ପାହାଡ଼ ପର୍ବତ ଭଳି ସ୍ଥାବର 20 ବୃକ୍ଷଲତା ଭଳି ଯେଉଁମାନେ ଅଛନ୍ତି, ସ୍ଥାବର 20 ଲକ୍ଷମ। ଏଇ ଯୋଉ ବୃକ୍ଷଲତା ହିସାବରେ 20 ଲକ୍ଷ 20 ଲକ୍ଷ ପ୍ରକାର ଅଛନ୍ତି ଆମର ଏଇ ବିଶ୍ୱ ପୃଷ୍ଠରେ। ଏଇଭଳି ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ, ଜଳଚର ପ୍ରାଣୀ 9 ଲକ୍ଷ ପ୍ରକାର, 11 ଲକ୍ଷ ପ୍ରକାର ରୁଦ୍ରଶ୍ଚ କୃମ ଲକ୍ଷ ଚ, କୃମି କୀଟ ପତଙ୍ଗ ହିସାବରେ 11 ଲକ୍ଷ ପ୍ରକାର, 30 ଲକ୍ଷ ଚ ପଶୁନା, 30 ଲକ୍ଷ ପଶୁ। ଏଇଭଳି ଭାବରେ 84 ଲକ୍ଷ ପ୍ରକାର ଜୀବମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ। ଆପଣମାନଙ୍କର ମନବୋଧ 34ରେ ଭକ୍ତଚରଣ ସୁନ୍ଦର ପଦଟିଏ କହିଲେ, କହିଲା ଚରମ ବେଢ଼ିଛି ସିନା 84 ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍ଗି ହେ, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍ଗି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ 84 ଲକ୍ଷ ଜୀବ, ଏହାର ଭିତରେ ମଣିଷ ଶ୍ରେଷ୍ଠ, 84 ଭିତରେ ଶ୍ରେଷ୍ଠ। ଏ ଚର୍ମ ବଢ଼ିଛି 84 ଭକ୍ତ ଚରଣ। ହେ ମୋର ସଜ୍ଜନ, ହେ ମୋର ଜିଜ୍ଞାସୁ ମଣ୍ଡଳୀ, ଏଇ ଯୋଉ ମାନବ ଆମେ ଶ୍ରେଷ୍ଠ ବୋଲି ପ୍ରତିପାଦିତ ହେଉଛି, ତାହେଲେ ମଣିଷ କେତେବେଳେ ଶ୍ରେଷ୍ଠ ହୁଏ? ତାର କର୍ମ ତାକୁ ଶ୍ରେଷ୍ଠ କରିଦିଏ। ସମସ୍ତେ ଦିନେ ନା ଦିନେ ଆସିଛେ, ସମସ୍ତେ ଦିନେ ନା ଦିନେ ଚାଲିଯିବା। ମଣିଷ ଯେତେବେଳେ ଆତ୍ମ ସମୀକ୍ଷା କରେ, ନିଜେ ନିଜକୁ ଚିହ୍ନି ପାରେ, ନିଜେ ନିଜର ମାଲିକ ହେଇପାରେ, ସେତେବେଳେ ମଣିଷ ତାକୁ ନିଜକୁ ଚିହ୍ନି ପାରିବା ବେଳେ ସେ ବିଭୁ ଦର୍ଶନ କରିପାରେ, ପ୍ରଭୁର ଶରଣ ନେଇପାରେ, ପ୍ରଭୁର ସାନ୍ନିଧ୍ୟ ଲାଭ କରିପାରେ। ସେଇଥିପାଇଁ ଜଗତଗୁରୁ ବାଇଆ କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାହେ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଜଗତଗୁରୁ ବାଇଆ କହିଲେ, ମଣିଷ ଯେତେବେଳେ ନିଜେ ନିଜକୁ ଚିହ୍ନିବ, ବାସ୍ତବରେ ଆମେ କଣ ଆମକୁ ଚିହ୍ନିନେ? ଯଦି ଏଇଭଳି ପ୍ରଶ୍ନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ ନିଜେ ନିଜକୁ ପ୍ରଶ୍ନ ସୃଷ୍ଟି କରନ୍ତି, ତାହେଲେ ବାସ୍ତବରେ ଦେଖିଲେ ଆମେ ଆମକୁ ଚିହ୍ନିନେ, ଠିକ ଭାବରେ ଚିହ୍ନିନେ। ମୁଁ କିଏ, ମୋ ବାପା କିଏ, ମୋ ମା କିଏ, ମୋ ଘର କୋଉଠି, ଯଦି ଆପଣମାନେ ଚିନ୍ତା କରନ୍ତି, ତାହେଲେ ସ୍ଥୂଳ ଜଗତରେ ଆପଣ କହିବେ ଯିଏ ଆପଣଙ୍କୁ ଜନ୍ମ ଦେଇଛି ସେ ମା, ଯିଏ ଆପଣମାନଙ୍କୁ ବ୍ରହ୍ମଦାନ ଦେଇଛନ୍ତି ସେ ହେଉଛନ୍ତି ବାପା। ଯୋଉ ସହରରେ ବା ଯୋଉ ଗାଁରେ ଆପଣ ଅଛନ୍ତି ସେ ଗାଁକୁ ଆପଣମାନେ ଘର ବୋଲି କୁହନ୍ତି। କିନ୍ତୁ ଠାକୁର ଅଭିରାମ ମନା କଲେ, କହିଲେ ନା, ବାସ୍ତବରେ ଆମେ ଆମ ବାପା ନାଁଟା ଠିକ ଜାଣିନି, ଠିକ କହିପାରୁନି, ବାସ୍ତବରେ ଆମ ମା ନାଁଟା ଠିକ କହିପାରୁନି, ବାସ୍ତବରେ ଠିକ ଆମ ଘରଟା କୋଉଠି କହିପାରୁନି। ତାହେଲେ କିଏ ବାପା କିଏ ମା, ଘର କୋଉଠି? ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ।